ହାଏ ପିଲାମାନେ, ଆଜି ଆମେ 10ଟି ଜୀବଜନ୍ତୁଙ୍କ ବିଷୟରେ ଜାଣିବା। କେଉଁ ପ୍ରାଣୀ ଅଛି ଯାହାର ଶିଙ୍ଗ ନଥାଏ? କିଏ? ଘୋଡ଼ା। କେଉଁ ପ୍ରାଣୀ ଅଛି ଯାହା ସ୍ଥିର କୀଟପତଙ୍ଗମାନଙ୍କୁ ଖାଇ ନଥାଏ? କୁହ। କିଏ? ବେଙ୍ଗ। ଭାରତର ଜାତୀୟ ପକ୍ଷୀ କିଏ? ଏ ସମସ୍ତେ ଜାଣିଛ, ମୟୂର। କେଉଁ ପକ୍ଷୀ ଅଛି ତାହା ବିଶ୍ୱର ସର୍ବପୁରାତନ ପକ୍ଷୀ? ପାରା। ଗେଣ୍ଡାମାନେ କେଉଁ ପର୍ବର ଅନ୍ତର୍ଭୁକ୍ତ? କେଉଁ ପର୍ବର? ମଲୁସ୍କା ପର୍ବର ବା ଫାଇଲମ ପର୍ବର ଅନ୍ତର୍ଭୁକ୍ତ। ଏମିତି କେଉଁ ପକ୍ଷୀ ଅଛି ଯାହା ତାର ମୁଣ୍ଡକୁ 270 ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇପାରେ? କିଏ? ପେଚା। ଏମିତି କେଉଁ ପ୍ରାଣୀ ଅଛି ତାହାର ପାଦ ବାଲିରେ ପୋତି ହୁଏ ନାହିଁ? କୁହ। କିଏ? ଓଟ। କହିଲେ ଦେଖି, ଗୋଟିଏ ଝିଅ ଗଧର ନାଁ କଣ? ଗୋଟିଏ ଝିଅ ଗଧର ନାଁ ହେଲା ଜେନି। ଘୋଡ଼ାର କେତେ ଖଣ୍ଡ ହାଡ଼ ଥାଏ? 205 ଖଣ୍ଡ ଘୋଡ଼ାର ହାଡ଼ ଥାଏ। କେତୋଟି ପ୍ରଜାତିର ହରିଣ ଦେଖିବାକୁ ମିଳିଥାଏ? କୁହ। 43ଟି ପ୍ରଜାତିର ହରିଣ ଦେଖିବାକୁ ମିଳିଥାଏ। କାଲି ଆଉ 10ଟି ବିଷୟରେ ଜାଣିବା। Bye bye.